ଆଜି ହେଉଛି ସୋମବାର। ଭଗବାନ ଶିବଙ୍କର ଅପାର କୃପା ଆପଣମାନଙ୍କ ଉପରେ ରହିଥାଉ। ଯେଉଁମାନେ ଭକ୍ତି ଭାବରେ ସୋମବାର ବ୍ରତ କରନ୍ତି ଏବଂ ଏହି କଥାକୁ ଶ୍ରଦ୍ଧାର ସହିତ ଶୁଣନ୍ତି, ଭଗବାନ ମହାଦେବ ତାଙ୍କ ଜୀବନର ଦୁଃଖ କଷ୍ଟ ଦୂର କରି ସୁଖ, ଶାନ୍ତି ଓ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତୁ। ସନ୍ତାନ ସୁଖ ପାଇଁ ଭଗବାନ ଶିବଙ୍କୁ ଭକ୍ତି ଭାବରେ ସୋମବାର ବ୍ରତ କରୁଥିବା ଜଣେ ସାହୁକାରଙ୍କ ଜୀବନରେ ଘଟିଥିଲା ଅଦ୍ଭୁତ ଘଟଣା। ଭଗବାନ ଶିବଙ୍କ କୃପାରେ ମିଳିଥିବା ପୁଅର ଆୟୁ ଥିଲା କେବଳ 12 ବର୍ଷ। ତାପରେ କ'ଣ ହେଲା, କିପରି ଭଗବାନ ଶିବ ଭକ୍ତଙ୍କ ଭାଗ୍ୟ ପରିବର୍ତ୍ତନ କଲେ, ଶୁଣନ୍ତୁ ପବିତ୍ର ସୋମବାର ବ୍ରତ କଥା। ପୁରାତନ କାଳରେ ଜଣେ ସାହୁକାର ଥିଲେ। ସେ ବହୁତ ଧନୀ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ସେ ଏବଂ ତାଙ୍କର ଜୀବନ ସଙ୍ଗିନୀ ଭଗବାନ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲେ। ପ୍ରତ୍ୟେକ ସୋମବାର ସେମାନେ ଭକ୍ତି ଭାବରେ ଉପବାସ କରି ଭଗବାନ ଶିବଙ୍କ ପୂଜା କରୁଥିଲେ। ଏକ ଦିନ ଭଗବାନ ଶିବ ଓ ମା ପାର୍ବତୀ ଭ୍ରମଣ କରୁଥିବା ବେଳେ ସେହି ସାହୁକାରଙ୍କ ଭକ୍ତି ଦେଖିଲେ। ମା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ଏହି ସାହୁକାର ଆପଣଙ୍କୁ ଏତେ ଭକ୍ତି କରୁଛି, ତଥାପି ସନ୍ତାନହୀନ। ଦୟାକରି ଏହାଙ୍କୁ ଜଣେ ପୁଅ ଦିଅନ୍ତୁ। ଭଗବାନ ଶିବ କହିଲେ, ହେ ପାର୍ବତୀ, ଏହାଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ, କିନ୍ତୁ ତୁମ ଅନୁରୋଧରେ ଏହାଙ୍କୁ ଜଣେ ପୁଅ ମିଳିବ। କିନ୍ତୁ ସେ ପୁଅର ଆୟୁ ମାତ୍ର 12 ବର୍ଷ ହେବ। ଭଗବାନ ଶିବଙ୍କ ଆଶୀର୍ବାଦରେ କିଛି ଦିନ ପରେ ସାହୁକାରଙ୍କ ଘରେ ଜଣେ ସୁନ୍ଦର ପୁଅ ଜନ୍ମ ହେଲା। ଘରେ ଖୁସିର ଲହରୀ ଛାଇଗଲା। କିନ୍ତୁ ସାହୁକାର ଓ ତାଙ୍କ ଜୀବନ ସଙ୍ଗିନୀ ଜାଣିନଥିଲେ ଯେ ସେ ପୁଅର ଆୟୁ କେବଳ 12 ବର୍ଷ। ସମୟ କଟିଗଲା। ପୁଅଟି ଧୀରେ ଧୀରେ ବଡ଼ ହେଲା। ଯେତେବେଳେ ସେ 12 ବର୍ଷର ହୋଇଗଲା, ସାହୁକାର ତାକୁ ତାଙ୍କ ମାମାଙ୍କ ସହିତ କାଶୀ ପଢ଼ିବାକୁ ପଠାଇଦେଲେ। ତା ସହିତ ବହୁତ ଧନ ଦେଇ କହିଲେ, ରାସ୍ତାରେ ଯେଉଁଠାରେ ଯଜ୍ଞ ହେଉଥିବ, ବ୍ରାହ୍ମଣମାନଙ୍କୁ ଭୋଜନ କରାଇବ ଓ ଦାନ ଦେବ। ପୁଅ ଓ ତାଙ୍କ ମାମା ଯାତ୍ରାରେ ଚାଲିଗଲେ। ରାସ୍ତାରେ ଏକ ସହରକୁ ପହଞ୍ଚିଲେ, ଯେଉଁଠାରେ ରାଜାଙ୍କ ଝିଅର ବିବାହ ହେଉଥିଲା। କିନ୍ତୁ ଯେଉଁ ରାଜକୁମାର ସହ ବିବାହ ହେବାକୁ ଥିଲା, ସେ ଗୋଟିଏ ଆଖିରୁ କଣା ଥିଲା। ରାଜା ଚିନ୍ତା କରିଲେ, ଯଦି ଏହା ଜଣା ପଡ଼ିଯାଏ ତେବେ ବିବାହ ଭାଙ୍ଗିଯିବ। ସେ ସାହୁକାରଙ୍କ ପୁଅକୁ ଦେଖି ତାଙ୍କ ମାମାଙ୍କୁ କହିଲେ, କିଛି ସମୟ ପାଇଁ ଏହାକୁ ବର ବନାଇ ଦିଅ। ବିବାହ ସମ୍ପନ୍ନ ହେଲେ ଆମେ ବହୁତ ଧନ ଦେବୁ। ମାମା ରାଜି ହୋଇଗଲେ। ସାହୁକାରଙ୍କ ପୁଅ ବରର ବେଶରେ ବିବାହ ମଣ୍ଡପକୁ ଗଲା। ରାଜକୁମାରୀ ବିବାହ ସମୟରେ ତାକୁ ଦେଖି ଭାବିଲେ ଯେ ଏହି ଯେ ତାଙ୍କ ସତ୍ୟସ୍ୱାମୀ। ବିବାହ ସମ୍ପନ୍ନ ହେଲା, କିନ୍ତୁ ଯିବାବେଳେ ସାହୁକାରଙ୍କ ପୁଅ ରାଜକୁମାରୀର ଚୁନରିରେ ଲେଖିଦେଲେ, ତୁମ ସହ ବିବାହ କରିଥିବା ମୁଁ ରାଜକୁମାର ନୁହେଁ, ସାହୁକାରଙ୍କ ପୁଅ। ଯାହା ତମ ସହ ବିବାହ ହେବାକୁ ଥିଲା, ସେ ଗୋଟିଏ ଆଖିରୁ କଣା ଥିଲା। ରାଜକୁମାରୀ ଏହା ପଢ଼ି ଦୁଃଖିତ ହେଲେ ଏବଂ ସତ୍ୟ କହିଦେଲେ। ତେଣୁ ସେହି କଣା ରାଜକୁମାର ସହ ବିବାହ ହେଲା ନାହିଁ। ଏପରି ସାହୁକାରଙ୍କ ପୁଅ ଓ ତାଙ୍କ ମାମା କାଶୀକୁ ଚାଲିଗଲେ। କାଶୀରେ ସେମାନେ ଯଜ୍ଞ କରାଇଲେ, ବ୍ରାହ୍ମଣମାନଙ୍କୁ ଭୋଜନ କରାଇଲେ ଏବଂ ଦାନ ଦେଲେ। ଯେତେବେଳେ ପୁଅର 12 ବର୍ଷ ପୂର୍ଣ୍ଣ ହେଲା, ସେ ଅସୁସ୍ଥ ହୋଇଗଲା। ମାମା ତାକୁ ଗୋଟିଏ କକ୍ଷରେ ଶୁଆଇ ଦେଇ ବାହାରେ ଯଜ୍ଞ କରିବାକୁ ଲାଗିଲେ। କିଛି ସମୟ ପରେ ତାହାର ମୃତ୍ୟୁ ହେଲା। ମାମା ଦୁଃଖରେ ବିହଳ ହେଲେ, କିନ୍ତୁ ଯଜ୍ଞ ସମାପ୍ତ ହେବା ପର୍ଯ୍ୟନ୍ତ ସେ ଶୋକ ପ୍ରକାଶ କଲେ ନାହିଁ। ଏହି ସମୟରେ ଭଗବାନ ଶିବ ଓ ମା ପାର୍ବତୀ ସେଠାକୁ ଆସିଲେ। ମା ପାର୍ବତୀ ପୁଅର ନିର୍ଜୀବ ଦେହ ଦେଖି ଶିବଙ୍କୁ କହିଲେ, ପ୍ରଭୁ, ଏହି ତ ସେଇ ସାହୁକାରଙ୍କ ପୁଅ। ତାଙ୍କ ମାତା ପିତା ଏହାର ବିଯୋଗ ସହିପାରିଲେ ନାହିଁ। ଦୟାକରି ଏହାକୁ ପୁନର୍ଜୀବ ଦିଅନ୍ତୁ। ଭଗବାନ ଶିବ ମା ପାର୍ବତୀଙ୍କ ଅନୁରୋଧରେ ସେଇ ପୁଅକୁ ପୁନର୍ଜୀବନ ଦେଲେ। ପୁଅ ଜୀବନ୍ତ ହୋଇଉଠିଲା। ମାମା ଖୁସି ହେଇଗଲେ ଏବଂ ଶିବଙ୍କୁ ଅନେକ ପ୍ରଣାମ କଲେ। ଶିକ୍ଷା।
ସମାପ୍ତ କରି ସେମାନେ ଫେରୁଥିବା ବେଳେ ସେହି ସହରକୁ ଆସିଲେ, ଯେଉଁଠାରେ ରାଜକୁମାରୀର ବିବାହ ହୋଇଥିଲା। ରାଜା ଯେତେବେଳେ ସତ୍ୟ କହିଲେ, ସେ ବହୁତ ଖୁସି ହେଲେ ଏବଂ ନିଜ କନ୍ୟାଙ୍କୁ ସାହୁକାରଙ୍କ ପୁଅ ସହ ସମ୍ମାନର ସହ ବିଦାୟ କରିଦେଲେ। ବହୁତ ଧନ ଓ ବସ୍ତ୍ର ଆଭୂଷଣ ମଧ୍ୟ ଦେଲେ। ଏପଟେ ସାହୁକାର ଓ ତାଙ୍କ ଜୀବନ ସଙ୍ଗିନୀ ପୁଅର ବିଯୋଗରେ ଦୁଃଖିତ ହୋଇ ପ୍ରାଣତ୍ୟାଗ କରିବାକୁ ମନସ୍କ ନେଉଥିଲେ। ସେମାନେ ନିଶ୍ଚୟ କରିଥିଲେ ଯେ ଯଦି ପୁଅ ଫେରି ନ ଆସେ, ତେବେ ସେମାନେ ମଧ୍ୟ ବଞ୍ଚିବେ ନାହିଁ। କିନ୍ତୁ ସେହି ସମୟରେ ପୁଅ ତାଙ୍କ ପତ୍ନୀ ସହ ଘରକୁ ଫେରିଲେ। ସେମାନେ ବହୁତ ଆନନ୍ଦିତ ଥିଲେ। ଘରେ ମଙ୍ଗଳ ଧ୍ୱନି ହେଲା। ତାପରେ ସେହି ସାହୁକାର ଓ ତାଙ୍କ ପରିବାର ପ୍ରତ୍ୟେକ ସୋମବାର ଉପବାସ କରି ଭଗବାନ ଶିବଙ୍କ ପୂଜା କରିବାକୁ ଲାଗିଲେ। ଭଗବାନ ଶିବଙ୍କ କୃପାରେ ସେମାନଙ୍କ ଘରେ ସଦାସର୍ବଦା ସୁଖ, ସମୃଦ୍ଧି ଓ ଶାନ୍ତି ରହିଲା। ତ ବନ୍ଧୁଗଣ, ଯେଉଁ ଭକ୍ତ ଶ୍ରଦ୍ଧା ଓ ଭକ୍ତି ଭାବରେ ସୋମବାର ବ୍ରତ କରି ଏହି କଥା ଶୁଣନ୍ତି କିମ୍ବା ପଢ଼ନ୍ତି, ଭଗବାନ ଶିବ ତାଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ଘରେ ସୁଖ ଶାନ୍ତି ରହେ ଏବଂ ଜୀବନର କଷ୍ଟ ଦୂର ହୁଏ।